ଦେଖନ୍ତୁ, ମୁଁ କଦଳୀ ମାଲପୁଆ ବନେଇବା ପାଇଁ ମୁଁ 6ଟା ପାଚିଲା କଦଳୀ ନେଇଛି। ପୁରା ପାଚିଲା ହିଁ ନେବେ, ଏଇଟା ପଚକା ନାହିଁ। ଖାଲି ଏଇଟା ମୁଁ ଫ୍ରେଶଟା ହିଁ ଫ୍ରିଜ୍ ରଖିଦେଇଛି, କଲର୍ଟା ଖାଲି ଚେଞ୍ଜ ହେଇଛି, ନହେଲେ ଫ୍ରେଶ୍ କଦଳୀ। କିନ୍ତୁ ପାଚିଲା କଦଳୀ ହିଁ ନେବେ, କଞ୍ଚା କଦଳୀରେ ନା ତା ଟେଷ୍ଟ ଆସିବ ନା ଭଲ ବନିବ। ସେଥିପାଇଁ ମୁଁ ପାଚିଲା କଦଳୀ ନେଇଛି 6ଟା। ମୁଁ ଆକୁ ଗ୍ରାଇଣ୍ଡର କରିକି ଦେଖେଇବି କେମିତି ବନୁଛି କଦଳୀ ମାଲପୁଆ। ମୁଁ ଆଜି ବନେଇକି ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ବନୁଛି, ତାହେଲେ ଜାଣିପାରିବେ। ମୁଁ ଦେଖନ୍ତୁ, ମୁଁ କଦଳୀ ଯାକ ସବୁ ଚୋପା ବାହାର କରିବି, ଏଥିରେ ସବୁ ଗ୍ରାଇଣ୍ଡର କରିଦେବି। ଛୋଟ ଛୋଟ ପିସ୍ କରିଦେବି। ଏଟା ସବୁ ପାଣି ଦେବେନି, ସେମିତି ହିଁ ଗ୍ରାଇଣ୍ଡର କରିବେ। ଦେଖନ୍ତୁ, ମୁଁ ସବୁ ଯାକ କଦଳୀ ଛୋଟ ଛୋଟ ପିସ୍ କରି କରିଦେଲି। ମୁଁ ଏଟାକୁ ପେଷ୍ଟ, ପାଣି ଦେବିନି, ଖାଲି ପେଷ୍ଟ କରିକି ଦେଖାଉଛି। ଦେଖନ୍ତୁ, ମୁଁ କଦଳୀଟାକୁ ବାଟିଦେଲି। ସେମିତି ବାଟିବେ, ଯଦି ନହେଲା କ୍ଷୀର ଦେଇକିରି ବାଟିଦେବେ, ପାଣି ଜମା ୟୁଜ୍ କରିବେନି। ମୁଁ 6ଟା କଦଳୀ ପୁରା କ୍ଷୀର ଟିକେ ଦେଇକିରି ବାଟିଦେଲି। ସେଥିରେ ମୁଁ 2 ଗିନା ଅଟା ଦେଇଦେବି। ମୁଁ ଅଟାରେ ହିଁ ବନେଇକି ଦେଖେଇବି। ମୁଁ 2 ଗିନା ଅଟା ଦେଇଦେଲି। ମୁଁ ଏଥିରେ ସୁଜି ଦେଇଦେଉଛି, ଅଧା ଗିନାରେ ବି କମ୍ ଦେଉଛି ସୁଜି। ସୁଜି ବେଶୀ ୟୁଜ୍ କରିବେନି, ଅଧା ଗିନାରେ ବି କମ୍ ଦେଉ। 2 ଗିନା ଅଟାକୁ ଅଧା ଗିନାରେ କମ୍ ସୁଜି ଦେଇଦେଉଛି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଦେବେ, ବେଶୀ ଲୁଣ ଦେବେନି। ଦେଖନ୍ତୁ, ମୁଁ ଏଥିରେ ପାନମହୁରି ଦେଇଦେଉଛି। ପାନମହୁରିଟାର କ୍ୱାଣ୍ଟିଟି ଅଧିକ ଦେବେ, ଭଲ ବାସ୍ନା ବି ଆସିବ। ମୁଁ ଏଥିରେ ପାନମହୁରି ଦେଇଦେଉଛି। ଆକୁ କ୍ଷୀରରେ ହିଁ ଫେଣ୍ଟିବା। ଫେଣ୍ଟିକିରି ମୁଁ ଦେଖାଉଛି। ସବୁ ଏମିତି କଦଳୀ ଆଉ କ୍ଷୀରରେ ଯେଉଁ ମୁଁ ବାଟିଥିଲି ନା, ସେଇଟାରେ ହିଁ କରିବା। ଆଉ ତାପରେ କ୍ଷୀର ହିଁ ଦେବା, ପାଣି ଜମା ୟୁଜ୍ କରିବାନି। ଦେଖନ୍ତୁ, ଏଇଟା ମୁଁ ଫେଣ୍ଟି ଦେଲି। ଏଇଟାକୁ 15 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଗିନା ମୁଁ ଚିନି ଦେଇଦେଉଛି, ଗୋଟେ ଗିନା ପାଣି ବି ଦେଇଦେଉଛି। ଆକୁ ପାଣି ବି ଗୋଟେ ଗିନା ଦେଇଦେଲି। ଆକୁ ଶିରା ପ୍ରସ୍ତୁତ କରିବା। ଆକୁ ଫୁଟିବାକୁ ଦେବା, ଶିରା ପ୍ରସ୍ତୁତ କରିବା। ପୁରା ମୋଟା ଶିରା କରିବାନି, ଯେମିତି ଦଉଡ଼ି ପରିକା ଶିରା ଶିରା ଟିକେ ଏମିତି ଟିକେ ଅଠା ଅଠା ଟାଇପ୍ର ଲାଗିବ, ମହୁ ଟାଇପ୍ର, ସେମିତି ହେଲେ ଆମେ ବାହାର କରିଦେବା। ବେଶୀ ମୋଟା କରିବାନି। ଆକୁ ଏବେ ଫୁଟିବାକୁ ଦେବା ଟିକେ। ଏଥିରେ ମୁଁ ଅଳେଇଚ ପାଉଡ଼ର ଟିକେ 4ଟା 5ଟା ଅଳେଇଚ ଗୁଣ୍ଡ କରି ଦେଇଦେଉଛି, ଆର ଅଳେଇଚର ଫ୍ଲେଭର୍ ଆସିବ। ଏଇଟା ବି ପକାଇଦେଲି ଭିତରେ, ଏଇଟା ଘାଣ୍ଟି ଦେବା। ଦେଖନ୍ତୁ, ଚିନି ଶିରାଟା ଅଠା ଅଠା ହେଇଗଲାଣି, ପୁରା ମହୁ ପରିକା ହେଇଛି। ଏଥର ଆମେ ବାହାର କରିଦେବା ଏଥର ଚିନି ଶିରା। ଏଥିରେ ଗୋଟେ ଚାମଚ ଚିନି ଦେଇଦେବେ, ମୁଁ ଚିନିଟା ଭୁଲି ଯାଇଥିଲି। ଆଉ ଠିକ୍ସେ ସବୁଯାକ ଫେଣ୍ଟି ଦେବା, ଯେମିତି ଗୁଳା ଗୁଳା ନ ରହେ। ଆଚ୍ଛା, ସେ 15 ମିନିଟ୍ ଖଣ୍ଡେ ମୁଁ ଘୋଡ଼େଇକି ରଖିଦେଇଥିଲି ଫେଣ୍ଟିକିରି। ଏମିତି କିଛି ବି ଗୁଳା ରଖିବେନି ସାଇଜ୍ରେ। ଏଥର ଭଲ ଭାବରେ ଚିନି ଦେଇଦେଲି। ଆଉ ଥରେ ଟିକେ ଭଲ ଭାବରେ ଚିକଣ କରି ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ହିଁ ବନେଇବେ। ଏବେ ମୁଁ କଡ଼େଇ ବସେଇଦେଲି, ତେଲ ବି ଗରମ ହେଇଗଲାଣି।
ଗରମ ହେଉଛି, ଟିକେ ଚେକ୍ କରିଦେବା ଆଗ ଷ୍ଟାର୍ଟିଂରେ। ଦେଖନ୍ତୁ, ଏଇଟା ତଳେ ବସିଯାଇଛି, ମାନେ ତେଲ ବେଶୀ ଗରମ ବି ହେଇନି। ଷ୍ଟାର୍ଟିଂରେ ପକାଇଦେବେନି, ଆଗ ଟିକେ ଟେଷ୍ଟ ପାଇଁ ଟିକେ ପକାଇବେ। ଏବେ ବାହାର କରିଦେଉଛି ମୁଁ ଏତେ ଯାକ। ଆଉ ଥରେ ଏବେ ମୁଁ ବନେଇକି ଦେଖାଉଛି। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ ବେଲା କରିକିରି ହିଁ ଦେବେ, ଡଙ୍କିରେ ଗୋଟେ ଗୋଟେ ଡଙ୍କି ଦେବେ। ଆଉ ଗୋଟେ ସାଇଜ୍ରେ ହିଁ ଢାଳିବେ, ଚାରିଆଡ଼େ ବୁଲେଇକିରି ଦେବେନି। ଗୋଟେ ସାଇଜ୍ରେ ଏକା ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଗୋଟେ ଥର ହିଁ ଦେବେ। ଆଉ ସାଙ୍ଗେ ସାଙ୍ଗେ ଓଲଟେଇବେନି ମଧ୍ୟ, କାହିଁକିନା କଦଳୀଟା ପେଷ୍ଟ ହେଇଛି ତ ସେଥିପାଇଁ ଅଠା ଭଳିକା କଡ଼େଇରେ ଲାଗିଯାଇଥାଏ। ତାକୁ କିଛି ସମୟ ଛାଡ଼ିଦେବେ। ସେମିତି ମୁଁ ଆଉ ଗୋଟିଏ ବି ମୁଁ ଦେଇଦେଉଛି। ଆକୁ କିଛି ସମୟ ଛାଡ଼ିଦେବା ପରେ ହିଁ ଓଲଟେଇବା, ସାଙ୍ଗେ ସାଙ୍ଗେ ଓଲଟେଇଲେ ଲାଗିଯାଇଥାଏ। କିଛି ସମୟ ପରେ ହିଁ ତାକୁ ଓଲଟେଇବା। ଆଉ ବହୁତ ଟେଷ୍ଟ ବି ହେଇଥାଏ ଆଉ ଜଲ୍ଦି ବି ବନିଥାଏ। ଦେଖନ୍ତୁ, ହେଇଗଲାଣି। ମୁଁ ଏଇଟା ବାହାର କରିଦେଉଛି। ତେଲ ବି ଚିପୁଡ଼ି ବାହାର କରିଦେବା। ସେମିତି ହିଁ ପ୍ରୋସେସ୍ରେ ମୁଁ ଆଉ ଥରେ ଦୁଇଟା ବନେଇକି ଦେଖାଉଛି। ମୁଁ ଆଉ ଥରେ ଦୁଇ ଟଙ୍କି ଦେଇଦେଉଛି। ଗୋଟେ ହିଁ ସାଇଜ୍ରେ ଛାଡ଼ିବେ, ବୁଲେଇବେନି। ଆଉ ଏମିତି ହିଁ ଘୋଳଟା ଏମିତି ହିଁ ରଖିଥିବେ। ଆଗ ସ୍ଲୋ କରିକି ହାଇ ସ୍ପିଡ଼ରେ କରିଦେବେ, ତାପରେ ସ୍ଲୋ କରିଦେଇକି ସିଝାଉଥିବେ। ତାପରେ ଏବେ ଚିନି ଶିରା ହେଇଗଲାଣି। ଚିନି ଶିରାଟା ଟିକେ ଗରମ ହେଇଥିବା ଦରକାର, ନ ଯଦି ଗରମ ହେଇନି ଆଉ ଟିକେ ଗରମ କରିଦେବା। ତାଇ ଭିତରେ ହିଁ ଆମେ ଏ ମାଲପୁଆ ଯାକ ସବୁ ଯାକ ଦେଇ ଦେଇକିରି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ ଚିନି ଶିରାରେ ସବୁ ପକାଇଦେଲି। ଆଉ ବହୁତ ଟେଷ୍ଟ ବି ଲାଗିଥାଏ, ସଫ୍ଟ ବି ଥିବ, ଟିକେ ସାଇଡ଼୍ ସାଇଡ଼୍ ବି କ୍ରଞ୍ଚି ବି ଥିବ, ବଢ଼ିଆ ଟେଷ୍ଟ ବି ଲାଗିବ। ଏମିତି ହିଁ ବନାନ୍ତୁ କଦଳୀ ମାଲପୁଆ। ଆଉ 5 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, ହେଇଗଲାଣି 5 ମିନିଟ୍ ଖଣ୍ଡେ। ମୁଁ ଏଥର ବାହାର କରିଦେଉଛି। ଆଉ ଏମିତି ହିଁ ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବନିଗଲା କଦଳୀ ମାଲପୁଆ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ବି ଦିଅନ୍ତୁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିବି।